ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ନେଇକି ଆସିଛି ରାଜମାର ରେସିପି। ଏତେ ସୁନ୍ଦର ଡେଲିସିୟସ୍ ରାଜମା ଆପଣ ରୁଟି, ଭାତ କାହା ସହିତ ବି ସର୍ଭ କଲେ ସମସ୍ତେ ଖୁସି ହୋଇଯିବେ। ଘରେ ଯଦି କିଛି ପରିବା ନଥାଏ, ତେବେ ଏହି ରେସିପିକୁ ଜରୁରୀ ଥରେ ଟ୍ରାଏ କରନ୍ତୁ। ମୁଁ କେମିତି ବନାଉଛି, ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଚାଲନ୍ତୁ, ଏବେ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, କୁକିଂ ୱିଥ୍ ଏସ୍ ଏସ୍ ଦିବ୍ୟାଂଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ରାଜମା ରେସିପି ବନାଇବା ପାଇଁକା 200 ଗ୍ରାମର ରାଜମାକୁ ମୁଁ ଏଠି ପୁରା ବତୁରେଇ ନେଇଥିଲି। ପୁରା 7ରୁ 8 ଘଣ୍ଟା ରାଜମାକୁ ମୁଁ ଏବେ ଏଠି ବତୁରେଇ ନେଇଛି। ମୁଁ ଏଠି ଗୋଟେ କୁକର୍ ଦେଇଦେଇଛି। ମୁଁ ଏବେ ଏଥିରେ ରାଜମାକୁ ଦେଇଦେଉଛି। ଭିଗେଇକି ରଖିଥିବା ରାଜମାକୁ ଦେଇଦେଇଛି। ରାଜମା ବୁଡ଼ିବା ପର୍ଯ୍ୟନ୍ତ ମୁଁ ଏଠି ପାଣି ଦେଇଦେଇଛି। ହାଫ୍ ଚାମଚର ଲୁଣ ଦେଇଦେଇଛି। ଏମିତି କୁକରର ଲିଡ଼୍କୁ ଆମେ କଭର୍ କରିନେବା। ମୁଁ ବି ଏଠି କୁକରର ଲିଡ଼୍କୁ କଭର୍ କରିନେଇଛି। ଦୁଇଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ମୋର ଏବେ ଏଠି ଗୋଟେ ହୁଇସିଲ୍ ଦେଇଦେଇଛି। ମୋର ଏବେ ଏଠି ଆଉ ଗୋଟେ ହୁଇସିଲ୍ ଦେଇଦେଇଛି। ଏମିତି ମୋର ଏବେ ଏଠି ଏ କୁକର୍ ଥଣ୍ଡା ହେଇଗଲାଣି। ମୁଁ ଏବେ ଏଠି ଦେଖାଉଛି, ମୋର ରାଜମା ଗୋଟା ଗୋଟା ଅଛି, ଭଲସେ ବି ସିଝି ଯାଇଛି। ମୋର ଏବେ ଏଠି ରାଜମା ଭଲସେ ବଏଲ୍ ହେଇଯାଇଛି। ଚାଲନ୍ତୁ, ଗୋଟେ କଡ଼େଇ ଗରମ କରି ନେବା। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। 4ରୁ 5 ଚାମଚର ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ଏହି ରେସିପିରେ ସୋରିଷ ତେଲ ଦେବେ, ଫ୍ଲେଭର ବହୁତ ଭଲ ଆସିବ। ଦୁଇଟା ତେଜପତ୍ର, ସବୁ ଗୋଟା ମସଲା ମୁଁ ଏବେ ଏଠି ଦେଇଦେଇଛି। ଗୋଟେ ଡାଲଚିନି, ଗୁଜୁରାତି, ଦୁଇଟା ଲବଙ୍ଗ, ହାଫ୍ ଚାମଚର ମୁଁ ଏଠି ଜିରା ଦେଇଦେଇଛି। ଏମିତି ଗୋଟା ମସଲା ଜିରାକୁ ଟିକେ ଭାଜି ନେବା। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଚପ୍ କରି କାଟି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏବେ ଏଠି ଚପ୍ କରି କାଟି ନେଇଥିଲି। ପିଆଜକୁ ଆମେ ଏମିତି ଭାଜି ନେବା। ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଇଏ ହେବା ଭିତରେ ଚାଲନ୍ତୁ ଗୋଟେ ମସଲା ଦେଖିବା। ମସଲା ବନେଇବା ପାଇଁକା ମୁଁ ଏଠି ଗୋଟେ ଟମାଟରକୁ ଏମିତି ଚପ୍ କରି କାଟି ନେଇଛି। ଅଦା, ଡାଲଚିନି, 10ରୁ 12 ଗୋଲା ରସୁଣ ଦେଇଦେଇଛି। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇଦେଉଛି। ମୁଁ ବି ଏଥିରେ ଦେଇଦେଉଛି ଅଦା, ଡାଲଚିନି, ରସୁଣକୁ ଦେଇଦେଇଛି। ଏମିତି ଅଳ୍ପ ପାଣି ଦେଇ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ଏଠି ଅଳ୍ପ ପାଣି ଦେଇ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ମୁଁ ଏଠି ଅଦା ରସୁଣର ପ୍ୟୁରି ବନେଇ ନେଇଛି, ଟମାଟରର ବି ପ୍ୟୁରି ବନେଇ ନେଇଛି। ଚାଲନ୍ତୁ, ଆମେ ବି ଆମର ପିଆଜକୁ ଦେଖିବା। ମୋର ବି ଏଠି ଇଏ ପିଆଜର କଲର୍ ଏଠି ଚେଞ୍ଜ ହେଇ ଆସିଲାଣି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ମୁଁ ଏବେ ଏଠି ଭାଜି ନେଇଛି। ମୁଁ ଏଠି ଗୋଟେ ଚାମଚରେ ଦେଇଦେଇଛି କାଶ୍ମୀରୀ ରେଡ଼୍ ଚିଲି। ଇଏ ବିଲକୁଲ ରାଗ ନାହିଁ। ଏମିତି ରେଡ଼୍ ଚିଲି ଦେଇ ୟାକୁ ଆମେ ଏମିତି ଫ୍ରାଏ କରିନେବା। ରେଡ଼୍ ଚିଲି ଦେବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏମିତି ମୁଁ ଏବେ ଏଠି ୟାକୁ ଭାଜି ନେଇଛି। ଅଦା ରସୁଣର ପ୍ୟୁରିକୁ ମୁଁ ଏବେ ଏଠି ଦେଇଦେଉଛି। ଅଦା ରସୁଣ ଡାଲଚିନିର ପ୍ୟୁରିକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ଅଦା ରସୁଣ ଡାଲଚିନିର ପ୍ୟୁରିକୁ ଦେଇ ମୁଁ ଏମିତି ଫ୍ରାଏ କରି ନେଉଛି। ଏମିତି ମସଲା ସହ ଟିକେ ଆମେ ଫ୍ରାଏ କରିନେବା। ଏମିତି ମସଲାରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ମୁଁ ଏବେ ଏଠି ୟାକୁ ଫ୍ରାଏ କରିନେଇଛି। ମସଲାରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ମୁଁ ଏବେ ଏଠି ୟାକୁ ଫ୍ରାଏ କରିନେଇଛି। ମୁଁ ଏବେ ଏଇ ଜାଗାରେ ଦେଇଦେଉଛି ଟମାଟରର ପ୍ୟୁରିକୁ ଦେଇଦେଉଛି। ମୁଁ ଏବେ ଏଠି ଟମାଟରର ପ୍ୟୁରିକୁ ଦେଇଦେଇଛି। ଏମିତି ଟମାଟରର ପ୍ୟୁରିକୁ ଦେଇ ମସଲା ସହ ଆମେ ଫ୍ରାଏ କରିନେବା। ମୁଁ ଏବେ ଏଠି ଟମାଟରର ପ୍ୟୁରିକୁ ଦେଇ ମସଲା ସହ ଏମିତି ଫ୍ରାଏ କରିନେଉଛି। ଚାଲନ୍ତୁ, ଆମେ ଏବେ ଗୁଣ୍ଡ ମସଲା ଦେବା। ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି ହଳଦୀ ପାଉଡ଼ର, ଗୋଟେ ଚାମଚ ଦେଇଦେଇଛି ଧନିଆ ଜିରାର ପାଉଡ଼ର, ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚର ମୁଁ ଏବେ ଏଠି ଦେଇଦେଇଛି ରାଜମା ମସଲା। ରାଜମା ମସଲା ଜାଗାରେ ଆପଣମାନେ ଚିକେନ୍ ମସଲା ବା ମିଟ୍ ମସଲା ବି ଦେଇପାରିବେ। ଏମିତି ଆମେ ମସଲାକୁ କଷି ନେବା। ମୁଁ ଏଠି ଏମିତି 3ରୁ 4 ଚାମଚର ପାଣି ଦେଇ ଏମିତି ମସଲାକୁ କଷି ନେଉଛି। 3ରୁ 4 ଚାମଚର ପାଣି ଦେଇ ମୁଁ ଏମିତି କଭର କରି ମସଲାକୁ କଷି ନେଉଛି। ମସଲାରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ମୋର ଏବେ ଏଠି ଏ ମସଲା ଏମିତି ହିଁ ଅଛି। ମୋର ଏବେ ଏଠି ମସଲାରୁ ଏମିତି ତେଲ ରିଲିଜ୍ ହେଇ ଆସିଲାଣି। ମସଲାକୁ ଟିକେ ଭଲସେ କଷି ନେବେ। ଯେତେ ମସଲାକୁ ଭଲସେ କଷିବେ, ଫ୍ଲେଭର ଆମର ବହୁତ ଭଲ ଆସିବ। ସ୍ୱାଦ ଅନୁଯାୟୀ ମୁଁ ଏବେ ଏଠି ଲୁଣ ଦେଇଦେଇଛି। ଏମିତି ଲୁଣ ଦେଇ ଆଉ 3ରୁ 4 ମିନିଟ୍ ପାଇଁ ଆମେ ମସଲାକୁ ଭଲସେ କଷି ନେବା। ମୁଁ ବି ଏଠି 3ରୁ 4 ମିନିଟ୍ ପାଇଁ ମସଲାକୁ ଭଲସେ କଷି ନେଇଛି। ମୁଁ ଏଠି ଦୁଇଟା କଞ୍ଚା ଲଙ୍କା ଦେଇଦେଇଛି। କଞ୍ଚା ଲଙ୍କା ବିଲକୁଲ ଅପସନାଲ୍ ଅଛି, ଆପଣମାନେ ସ୍କିପ୍ ବି କରିପାରିବେ। ଏମିତି ମସଲାରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ କଷି ନେବା। ମୁଁ ବି ଏଠି ମସଲାକୁ ଏମିତି ଭଲସେ କଷି ନେଇଛି।
ଏମିତି 4ରୁ 5 ମିନିଟ୍ ପାଇଁ ମୁଁ ଏବେ ଏଠି ମସଲାକୁ ଭଲସେ କଷି ନେଇଛି। ମୋର ଏବେ ଏଠି ଏ ମସଲା ହେଇଗଲାଣି। ବଏଲ୍ କରି ରଖିଥିବା ରାଜମାକୁ ଆମେ ଏବେ ଏଠି ଦେଇଦେବା। ବଏଲ୍ କରି ରଖିଥିବା ରାଜମାକୁ ମୁଁ ଏବେ ଏଠି ଦେଇଦେଇଛି। ଏମିତି ରାଜମାକୁ ଦେଇ ମସଲା ସହ ଆମେ କଷି ନେବା। ମସଲା ସହ ମୁଁ ଏବେ ଏଠି ଭଲସେ କଷି ନେଉଛି। ଏମିତି 2ରୁ 3 ମିନିଟ୍ ପାଇଁ ମସଲା ସହ ଆମେ ରାଜମାକୁ ଭଲସେ କଷି ନେବା। ମୁଁ ଏଠି 2ରୁ 3 ମିନିଟ୍ ପାଇଁ ମସଲା ସହ ରାଜମାକୁ ଭଲସେ କଷି ନେଇଛି। ମୋର ଏବେ ଏଠି ଏ ରାଜମା ଭଲସେ କଷି ହେଇଗଲାଣି। ଆବଶ୍ୟକ ହିସାବରେ ମୁଁ ଏବେ ଏଠି ଗରମ ପାଣି ଦେଇଦେଉଛି। ଏହି ରେସିପିରେ ବିଲକୁଲ ଥଣ୍ଡା ପାଣି ଦେବେନି, ଟେଷ୍ଟ ବିଲକୁଲ ଭଲ ଆସିବ ନାହିଁ। ଏମିତି ଆବଶ୍ୟକ ହିସାବରେ ଗରମ ପାଣି ଦେଇ ମୁଁ ଏବେ ଏଠି ମିକ୍ସ କରି ନେଉଛି। ଆପଣମାନେ କେତେ ଗ୍ରେଭି ରଖିବେ, ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ ପାଣି କରିପାରିବେ। ମୁଁ ଏଠି ଏମିତି ଗୋଟେ ଫୁଟା ଆସିବା ପରେ ମୁଁ ଏଠି କଭର କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି କଭର କରି ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମୁଁ ଏବେ ଏଠି କଭର କରି ନେଇଛି। 4ରୁ 5 ମିନିଟ୍ ପରେ ମୁଁ ଏବେ ଏଠି ଦେଖାଉଛି। ମୋର ଏବେ ରାଜମା ଏମିତି ହିଁ ଅଛି। ମୁଁ ଏବେ ଏଠି ଦେଖାଉଛି। ମୁଁ ଏଠି ମୋର ଗ୍ରେଭିର କନସିଷ୍ଟେନ୍ସି ଦେଖାଉଛି। ମୋର ଏବେ ଗ୍ରେଭି ଏମିତି ହିଁ ଅଛି। ଥଣ୍ଡା ହେବା ପରେ ଯାହାକି ଟିକେ ବହଳିଆ ବି ହେଇଯିବ। ମୁଁ ଏଠି କାଟିକି ରଖିଥିବା କିଛିଟା ଧନିଆ ପତ୍ର ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ର ମୁଁ ଏବେ ଏଠି ଦେଇଦେଇଛି। ଚାଲନ୍ତୁ, ଆମେ ଏବେ ଗରମ ଗରମ ସର୍ଭ କରି ନେବା। ମୁଁ ଏବେ ଏଠି ଗରମ ଗରମ ସର୍ଭ କରି ନେଇଛି। ଆପଣମାନେ ଆକୁ ଯେକୌଣସି ରୁଟି ହେଉ ବା ଭାତ ହେଉ ବା ପରଟା ହେଉ, ସବୁଥିରେ ବି ଦେଇପାରିବେ। ଏମିତି ମୋ ଉପାୟରେ ଥରେ ରାଜମାକୁ ଟ୍ରାଏ କରନ୍ତୁ। ମୋର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.